ସାଙ୍ଗମାନେ, ଏଠାରେ ଗୋଟିଏ ଲୋକଟି ମରୁଭୂମିରେ ଫସି ଯାଇଥିଲା ଆଉ ତା ପାଖରେ ଥିବା ବୋତଲର ପାଣି ମଧ୍ୟ ସରି ଯାଇଥିଲା। ଆଉ ସେଇ ଲୋକଟିକୁ ବହୁତ ଜୋରେ ଶୋଷ ଲାଗୁଥିଲା। ତାପରେ ସେଇ ଲୋକଟି ସେଠାରେ ଥିବା ଗୋଟିଏ ଭଙ୍ଗା ଘରକୁ ଯାଉଛି ଆଉ ସେଇ ଲୋକଟି ସେଇ ଘର ଭିତରେ ଗୋଟିଏ ଟ୍ୟୁବୱେଲକୁ ଦେଖି ସେ ବହୁତ ଖୁସି ହେଉଛି। ଆଉ ସେ ଟ୍ୟୁବୱେଲ ପାଖକୁ ଯାଇ ତାକୁ ଗୋଟିଏ ପପି ଦଉଛି। ତାପରେ ସେଇ ଲୋକଟି ଟ୍ୟୁବୱେଲକୁ ଜୋରସୋରରେ ମାରିବାକୁ ଲାଗୁଛି, କିନ୍ତୁ ସେ ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ। ଆଉ ସେ ଲୋକଟି ପାଣି ନ ପିଇ ଗଳି ପଡୁଛି। ଆଉ ସେଇ ଲୋକଟି ଦେଖୁଛି ଗୋଟିଏ ବୋତଲରେ ପାଣି ପଶି ଟଙ୍ଗା ହେଇଛି। ଆଉ ସେ ଲୋକଟି ବୋତଲକୁ ଆଣି ପିଇବାକୁ ଯାଉଥିବା ସମୟରେ ବୋତଲରେ କିଛି ଲେଖା ହେଇଥିବାର ଦେଖୁଛି। ଆଉ ସେଇ ବୋତଲରେ ଲେଖା ଥିଲା କି ବୋତଲ ପାଣିକୁ ଟ୍ୟୁବୱେଲରେ ପୁରାଇ ଟ୍ୟୁବୱେଲକୁ ମାରିଲେ ପାଣି ବାହାରିବ। ତାପରେ ସେ ଲୋକଟି ବୋତଲ ପାଣିକୁ ଟ୍ୟୁବୱେଲରେ ପୁରାଇ ଦଉଛି ଆଉ ଟ୍ୟୁବୱେଲକୁ ମାରିବାକୁ ଲାଗୁଛି, କିନ୍ତୁ ସେ ଟ୍ୟୁବୱେଲରୁ ପାଣି ନ ବାହାରିବାରୁ ଲୋକଟି ମନ ଦୁଃଖ କରି ଗୋଟିଏ ଜାଗାରେ ବସୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଭୋଲେନାଥଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଓମ୍ ନମ ଶିବାୟ ଲେଖିଦିଅନ୍ତୁ। ତାପରେ ସେ ଲୋକଟି ଦେଖୁଛି ଟ୍ୟୁବୱେଲ ଭିତରୁ ପାଣିର ଗୋଟିଏ ବୁନ୍ଦାଟି ବାହାରୁଛି। ଆଉ ସେଇ ଲୋକଟି ଖୁସି ହୋଇ ଟ୍ୟୁବୱେଲକୁ ମାରି ମନ ଭରି ପାଣି ପିଉଛି। ଆଉ ସେଇ ଲୋକଟି ବୋତଲରେ ପାଣି ପୁରାଇ ସେଠାରେ ଟଙ୍ଗାଇ ଦଉଛି।